ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି। 62 ବର୍ଷକୁ ବଢ଼ିଲା ଅବ୍ୟାହତି ବୟସ ସୀମା। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 15 ଦିନ ଖରା ଛୁଟି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ତେବେ ବର୍ତ୍ତମାନ ଘୋଷଣା ପରେ ପ୍ରକୃତରେ ଅଙ୍ଗନବାଡ଼ି କର୍ମୀ ସହାୟିକା ଯେଉଁମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘଦିନ ଧରି ତାଙ୍କର ଏହି ଦାବି, ଆନ୍ଦୋଳନ, ପ୍ରତିବାଦ, ବିକ୍ଷୋଭ ଚାଲି ଆସୁଥିଲା ଏବଂ ଶେଷରେ ରାଜ୍ୟ ସରକାର ତାଙ୍କର କଥା ଶୁଣିଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକାର ନୂଆ ବର୍ଷର ଭେଟି ଦେଇଛନ୍ତି। ଠିକ୍ ଏହି ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛନ୍ତି ଆମ ରିପୋର୍ଟର ବିଭୂତି ରଣା, ତାଙ୍କଠାରୁ ଅଧିକ ସୂଚନା ନେବା। ବିଭୂତି, ଅଙ୍ଗନବାଡ଼ି କର୍ମୀ ସହାୟିକା ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ କେତେ ଖୁସି, ରାଜ୍ୟ ସରକାର ଶୁଣିଲେ ତାଙ୍କ କଥା ଏବଂ ତାଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି?
ଦେଖନ୍ତୁ ବିଭୁ, ଯାହା ଥିଲା ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି, କାରଣ ଯେଉଁଭଳି ଭାବେ ଅଙ୍ଗନବାଡ଼ିଙ୍କର ଯେଉଁ ଧାରଣା ଥିଲା ବା ଯେଉଁ ବିକ୍ଷୋଭ ଥିଲା, ଯାହା ସେ ସରକାର ନିକଟରେ ଦାବି ରଖୁଥିଲେ, ରାଜ୍ୟ ସରକାର ତାକୁ ତୋଫା ହିସାବ କରିଦେଇଛନ୍ତି। ବେତନ ବୃଦ୍ଧି କଥା କୁହନ୍ତୁ, ଅବସରକାଳୀନ ବୟସ ବୃଦ୍ଧି କଥା କୁହନ୍ତୁ ବା ଅବସର ସମୟରେ ଯେଉଁ ଟଙ୍କା ଦେଲେ, ଆନାଉନ୍ସମେଣ୍ଟ କଲେ ଏବଂ ଛୁଟି କଥା, ସମର ଭେକେସନରେ 15 ଦିନ ଛୁଟି, ଏଭଳି ଏକ ବଡ଼ ତୋଫା ଯାହା ସେ ଏକ୍ସପେକ୍ଟେସନ ବାହାରେ ଥିଲା, ସରକାର ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରେ ତାହା ଘୋଷଣା କଲେ। ଏହାକୁ ନେଇ ବହୁତ ଉତ୍ସାହର ମାହୋଲ। ଇଏ ଲୋୟର ପିଏମଜି ଯେଉଁମାନେ ବିକ୍ଷୋଭ ଅଛନ୍ତି ସେମାନେ ମଧ୍ୟ ଖୁସିରେ ମାହୋଲ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ସାର୍, ଆମର ହେଉଛି ଯେଉଁ ଆଜି ଚିଫ୍ ମିନିଷ୍ଟର ଆମର ପାଇଁ ଘୋଷଣା କରିଛନ୍ତି, 60 to 65 years ଆମର ବୟସ ସୀମା ବୃଦ୍ଧି କରିଛନ୍ତି। ୟାର ପରେ ଗ୍ରୀଷ୍ମ ଅବକାଶ ଛୁଟିକୁ ଦେଇଛନ୍ତି, ତାରପରେ ଦେଇଛନ୍ତି ଆମର ଜାଳେଣୀ ଗ୍ୟାସ୍, ୟାର ପରେ ଦେଇଛନ୍ତି ଅଳ୍ପ, ବହୁତ ଅଳ୍ପ ମାତ୍ରାରେ ଦେଇଥିଲେ ମଧ୍ୟ ରିଟାୟାରମେଣ୍ଟ ବେନିଫିଟକୁ ସେ ଘୋଷଣା କରିଛନ୍ତି। ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ତିନିଟା ଜିରୋ ଲଗେଇକି ସେ 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚୁ, ୟାକୁ ଆମେ ଚିଫ୍ ମିନିଷ୍ଟରକୁ ନିଶ୍ଚିତ କହିବୁ। କିନ୍ତୁ ଆଜିକା ଦିନରେ ଯାହା ଘୋଷଣା ହେଇଛି ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ସବୁ ୱାର୍କର ଆମେ ଖୁସି ଅଛୁ। ଆପଣ ତ ଥିଲେ, ଦେଖିଛନ୍ତି, ଏଇ ସେ ଡାନ୍ସ ଚାଲିଥିଲା, ଯେହେତୁ ସେପଟେ ବି ଚାଲିଛି ଆଲୋଚନା, ତେଣୁ ଇଏ ଅଳ୍ପ ସମୟ ପାଇଁ ବନ୍ଦ ହେଇଛି, ନିଶ୍ଚିତ ସେଲିବ୍ରେଟ କରୁଛୁ।
ଆଉ ସେଲିବ୍ରେଟ କରୁଛନ୍ତି, କ'ଣ କହିବେ?
ସାର୍, ଆଉ ଗୋଟେ ଜିନିଷ, ଆମର ଏଠି 5ଟା ଭଉଣୀଙ୍କୁ ଡିସଏନଗେଜ କରାଯାଇଛି, ତାକୁ
ସରକାର ଶୁଣିବେ, ସରକାର ଶୁଣିବେ। କ'ଣ କହିବେ ମାଉସୀ, କେତେ ଖୁସି?
ମୁଁ ଆଜି ବହୁତ ଖୁସି। ଆମ ରାଜ୍ୟ ସରକାରଙ୍କ ଜିନ୍ଦାବାଦ କରିବି, ବିଏମଏସକୁ ଜିନ୍ଦାବାଦ କରିବି, ଆସନ୍ତା ମିଡ଼ିଆ ମାନଙ୍କୁ ଜିନ୍ଦାବାଦ କରିବି, ଆଉ ପ୍ରଶାସନ ଆମ ପୋଲିସ ମାନେ ଯୋଉ ପ୍ରୋଟେକ୍ସନ ଦେଇଛନ୍ତି।
ଆଚ୍ଛା, ଆପଣ ମାନେ କେତେ ଖୁସି ଯେଉଁଭଳି ଭାବେ ସରକାର ଘୋଷଣା କଲେ ସଚିବାଳୟରେ ଗୋଟେ ଅବସର କଥା ବୃଦ୍ଧି କରନ୍ତୁ ବା ଦରମା ବୃଦ୍ଧି କରନ୍ତୁ, ସବୁଥିରେ ଆପଣ ଗୋଟେ ଗିଫ୍ଟର ତୋଫା ଦେଲେ?
କେତେ ଖୁସି, ମୁଁ ତ ଭାଇଙ୍କୁ କହିଲି, ଯେତେ ଯୋଉଦିନ ଆମେ ସରକାରୀ କର୍ମଚାରୀ ଘୋଷଣା ହବୁ ନା, ସେଟା ବହୁତ ଖୁସି ହବୁ।
ଆଜିର ଖୁସି କେତେ ଅଛି ବ୍ୟକ୍ତ କରୁଛନ୍ତି, ଯେଉଁମାନେ ନାଚ ଗୀତ ମସଗୁଲ ହଉଛନ୍ତି ଆପଣ?
ଖୁସି ହବୁ ଯେହେତୁ ଶୁଣନ୍ତୁ, 42 ଆଜି 48 ଦିନ ହେଲାଣି ଭଉଣୀମାନେ ମା ଭଉଣୀ ବସିଲେ, ସରକାରଙ୍କ ନିଦ ଭାଙ୍ଗୁନଥିଲା। ଯେତେବେଳେ 16 ତାରିଖ ଜେଲଭର ଆନ୍ଦୋଳନ ହେଲା, ତାପରେ ଆମର ଭଉଣୀମାନେ ଡିସମିସ୍ କରିଛନ୍ତି ସରକାର ଡିସମିସ୍। ଆହୁରି ପୁଣି ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ
ନା, ଆଜି ଯେଉଁଭଳି ଭାବେ ଆପଣଙ୍କୁ ଅବସର ବୃଦ୍ଧି କରନ୍ତୁ, ଦରମା କଥା ବୃଦ୍ଧି କରନ୍ତୁ, ସବୁଥିରେ ଆପଣମାନଙ୍କୁ ଗୋଟେ ଯୋଉ ଆଶା ବାହାରେ ଆପଣଙ୍କୁ ସରକାର ଗୋଟେ ଗିଫ୍ଟ ଆକାର ଦେଇଛନ୍ତି।
ଆଶା ବାହାରେ ନାହିଁ ଆଜ୍ଞା, ଆମର ଏଇ ଡିମାଣ୍ଡଟା ବିନା ପଇସାରେ କରନ୍ତୁ କରନ୍ତୁ ବୋଲି ଆମେ ଗତ ସେପ୍ଟେମ୍ବରରୁ କହିଥିଲୁ, ଗତ ସେପ୍ଟେମ୍ବର।
କ'ଣ କହିବେ ଆଜ୍ଞା, ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଆମେ ବେଶୀ ଖୁସି ନହେଲେ ବି ନିଶ୍ଚିତ ରୂପେ ଖୁସି ଅଛୁ, କାହିଁକି ସ୍ୱାଗତ କରୁଛୁ ଆମେ।
ସ୍ୱାଗତ କରିବେ?
ହଁ, ସରକାରଙ୍କୁ ସ୍ୱାଗତ ଜଣାଉଛୁ। ଆମେ ବି ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଗିଫ୍ଟ ଦେଲେ ଆମକୁ ଆଜି, ସେଥିରେ ଆମେ ସମସ୍ତେ ଖୁସି ଅଛୁ।
ଆଜ୍ଞା, ଆପଣମାନେ ଯୋଉ ଆନ୍ଦୋଳନରେ ବସିଥିଲେ ବା ଯୋଉ ଆଶା ରଖି ବସିଥିଲେ, ଆଶା ପୂରଣ ହେଇଛି?
ହଁ, ନିଶ୍ଚିତ ରୂପରେ କିଛି ପୂରଣ ହେଇଛି, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଜଣାଇବା ପାଇଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେଉଁଭଳି ଭାବେ ସରକାର ଆଜି ଘୋଷଣା କଲେ, ଆପଣମାନେ କେତେ ଖୁସି?
ଆଜି ସରକାର ଯେହେତୁ ଆମର 48 ଦିନର ଆଜି ଯେଉଁ ପରିଶ୍ରମରେ ଆମେ ଦିନ ରାତି ଏଠି ପଡ଼ି ରହିଥିଲୁ, ସେ କିଛି ବି ଭାବିକି ଏଇ ଜାନୁଆରୀ 26 ଆଗରୁ ଆମକୁ ଯେଉଁ ଦେଇଛନ୍ତି, ଡିମାଣ୍ଡଟା ଫୁଲଫିଲ୍ କରିଛନ୍ତି, ସେଥିରେ ଆମେ ଖୁସି। କିନ୍ତୁ ପୁରା ଭାବରେ ଆମେ ଖୁସି ନୁହଁ, କାହିଁକି ନା ଆମ ଡିମାଣ୍ଡ ଯେଉଁ ଭାବରେ ଥିଲା, ଆମକୁ 18,000 ଟଙ୍କା ନ ଦେଇଥିଲେ ମଧ୍ୟ କିଛି
ଆଗାମୀ ଦିନରେ ତାହା ପୂରଣ କରିବେ ଯାହା ଜଣାପଡ଼ିବ। କିନ୍ତୁ ଏଇ ଯୋଉ ଖୁସି ବ୍ୟକ୍ତ କରୁଛନ୍ତି ବା ନାଚ ଗୀତ ବା ମସଗୁଲ ହେଉଛନ୍ତି, ଏବେ ଯୋଉ ଦୃଶ୍ୟ ଦେଖୁଛନ୍ତି ଲୋୟର ପିଏମଜିରେ ଯେଉଁମାନେ ଯୋଉ ଭାରତୀୟ ମଜଦୁର ସଂଘ ଯୋଉ ଥିଲେ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହେଇଥିଲେ, ଦୀର୍ଘ 48 ଦିନ ଧରି ଏଠି ଯୋଉ ଧାରଣାରେ ବସିଥିଲେ, ସରକାର ନିକଟରେ ତାଙ୍କର ପ୍ରତୀକ ଧାରଣା କୁହନ୍ତୁ ବା ଯୋଉ ତାଙ୍କର ରଖିଥିଲେ ଦାବି ଯେ ତାଙ୍କୁ ବେତନ ବୃଦ୍ଧି କରାଯାଉ, ରାଜ୍ୟ ସରକାର ଘୋଷଣା କରିଛନ୍ତି, ସଚିବାଳୟରେ ଘୋଷଣା କରିଛନ୍ତି, ତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ନାଚ ଗୀତ ମାଧ୍ୟମରେ, ଯୋଉ ନୃତ୍ୟ ମାଧ୍ୟମରେ ମତୁଆଲା ହେଇଛନ୍ତି, ଖୁସିରେ ମାହୋଲ ଇଏ ହେଉଛି ଖୁସି ମାହୋଲର ଦୃଶ୍ୟ। ଆପଣମାନେ କେତେ ଖୁସି ଆଜ୍ଞା?
ବହୁତ ଖୁସି।
ନାଚରେ ମସଗୁଲ ହେଉଛନ୍ତି?
ହଁ, ବହୁତ ବ୍ୟସ୍ତ, ଭଲ ଲାଗୁଛି।
କ'ଣ କହିବେ, କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା।
ଦେଖୁଛନ୍ତି ଯେ ବିଭୁ, ଯେଉଁଭଳି ଭାବେ ଯେଉଁ ମାହୋଲ ଦେଖୁଛନ୍ତି, ସେ ଖୁସିର ମାହୋଲ ଜାହିର କରୁଛନ୍ତି, ନୃତ୍ୟ ମାଧ୍ୟମରେ ସରକାରକୁ ଧନ୍ୟବାଦ ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ଯେଉଁଭଳି ଭାବେ ତାକୁ ଯେଉଁ ଆଶା କରୁଥିଲେ ସେଇ ଅନୁସାରେ ସରକାର ତାଙ୍କୁ ଭେଟିଦେଲେ, ତାକୁ ନେଇ ଖୁସି ବ୍ୟକ୍ତ କରି ନାଚ ଗୀତରେ ମସଗୁଲ ହେଉଛନ୍ତି ଏ ଲୟର ପ୍ରେମରେ। ବିଭୁ।
ନିଶ୍ଚୟ ବିଭୂତି, ଯେମିତିକି ଆମେ ସମସ୍ତେ ଜାଣିଛେ, ପ୍ରକୃତରେ ଅଙ୍ଗନବାଡ଼ିର ଯେତେ କାର୍ଯ୍ୟକ୍ରମ ହୁଏ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସହଭାଗିତାରେ ସେସବୁ କାର୍ଯ୍ୟକ୍ରମ ହୁଏ ଏବଂ ଦୀର୍ଘଦିନ ଧରି ଅଙ୍ଗନବାଡ଼ିମାନେ ନିଜର ଦାବି ଜଣାଇ ଆସୁଥିଲେ, କିନ୍ତୁ ଶେଷରେ ରାଜ୍ୟ ସରକାର ହିଁ ତାଙ୍କ କଥା ଶୁଣିଛନ୍ତି। ଏବଂ ଆମେ ଆଶା କରିବା ଅଙ୍ଗନବାଡ଼ି କର୍ମୀମାନେ ଯେମିତି ଟୀକାକରଣରୁ ଜନଗଣନା ହେଉ, ଗର୍ଭବତୀ ମାର ଯତ୍ନ ହେଉ ବା ଶିଶୁର ଯତ୍ନ ହେଉ, ପୁଷ୍ଟିକର ଖାଦ୍ୟ ଯୋଗାଇବା ହେଉ ବା ଶିକ୍ଷାଦାନ ବ୍ୟବସ୍ଥା ହେଉ, ଯେଉଁଭଳି ଭାବରେ ସେମାନେ ପରିଚାଳିତ କରୁଥିଲେ ଏବଂ ଆଗକୁ ନେଉଥିଲେ, ଆମେ ଆଶା କରିବା ଆଜି ପରେ ସେମାନେ ଠିକ୍ ଘରକୁ ଯିବେ ଏବଂ ନିଜ କାମରେ ଲାଗିଯିବେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।